ଏ ଯୁଗର ମୀରା ବାଈ, ଶ୍ରୀକୃଷ୍ଣଙ୍କ ପାଖରୁ ବିବାହ ପାଇଁ ଆସିଲା ସନ୍ଦେଶ। ହିନ୍ଦୁ ରୀତିନୀତିରେ ବାଙ୍କେବିହାରୀଙ୍କୁ ବିବାହ କଲେ ମହିଳା। ହୁଏତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଖୁବ୍ ଭଲ ପାଉଥିଲେ, ଆଉ ସେଥିପାଇଁ ତାଙ୍କୁ ପଠାଇଥିଲେ ସୁନାମୁଦି। କୁହାଯାଏ, ପ୍ରଭୁଙ୍କ ଅପୂର୍ବ ଲୀଳାକୁ ନା କିଏ ବୁଝିଛି ନା କିଏ ବୁଝିପାରିବ। ସେ କେତେବେଳେ କେଉଁ ରୂପରେ ଆସନ୍ତି, କେତେବେଳେ କେଉଁ ଭକ୍ତଙ୍କ ପାଇଁ କେତେ କଷ୍ଟ ସହନ୍ତି, ତ ପୁଣି କେଉଁ ଭକ୍ତକୁ ନିଜର ଚମତ୍କାରିତା ଦେଖାନ୍ତି, ତାହା ସେ ହିଁ ଜାଣନ୍ତି। ଠିକ୍ ସେମିତି ବୋଧେ ଏହି ଯୁବତୀଙ୍କୁ ନିଜର କରିବାକୁ ଚାହୁଁଥିଲେ ପ୍ରଭୁ, ଆଉ ଏହାକୁ ହିଁ ଭଗବାନଙ୍କ ସନ୍ଦେଶ ବୋଲି ଭାବି ରୀତିନୀତିରେ ପ୍ରଭୁଙ୍କୁ ବିବାହ କରି ସ୍ୱାମୀ ରୂପରେ ଗ୍ରହଣ କରିଥିଲେ ଯୁବତୀ ଜଣକ। ଯେଉଁ ଖବର ଏବେ ଚର୍ଚ୍ଚା ସହ ଆଲୋଡ଼ନ ସୃଷ୍ଟି କରିଛି। ସମଗ୍ର ଦେଶରେ ଚାଲିଛି ବିବାହ ଋତୁ। ସମସ୍ତେ ନିଜ ନିଜର ନିର୍ଦ୍ଧାରିତ ହୋଇଥିବା ଜୀବନସାଥୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ କରୁଛନ୍ତି। ହେଲେ ଏହା ଏମିତି ଏକ ନିଆରା ବିବାହ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଉତ୍ତରପ୍ରଦେଶ ବଦାଉଁ ଜିଲ୍ଲାର ଜଣେ 28 ବର୍ଷୀୟ ଯୁବତୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି, ଆଉ ତାହା ବି ସମ୍ପୂର୍ଣ୍ଣ ରୀତିନୀତିରେ। ଆଉ ପୁରା ଘଟଣା ଜାଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ପିଙ୍କି ଶର୍ମା ନାମକ ଏହି ଯୁବତୀ 3 ମାସ ତଳେ ବାଙ୍କେବିହାରୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ପ୍ରସାଦରେ ତାଙ୍କୁ ଏକ ସୁନା ମୁଦି ମିଳିଥିଲା। ମୁଦିକୁ ଦେଖିବା ପରେ ସେ ଏହାକୁ ଭଗବାନଙ୍କର ତାଙ୍କୁ ବିବାହ କରିବାର ବାର୍ତ୍ତା ବୋଲି ଭାବିଥିଲେ। ଆଉ ଡିସେମ୍ବର 6ରେ ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେ କୃଷ୍ଣଙ୍କ ପ୍ରତିମା ଧରି ଅଗ୍ନିକୁ 7 ଥର ପରିକ୍ରମା କରିବା ସହିତ ମୁଣ୍ଡରେ ସିନ୍ଦୁର ଲଗାଇଥିଲେ। ପରଦିନ ତାଙ୍କର ବିଦାୟ ମଧ୍ୟ ହୋଇଥିଲା। କୃଷ୍ଣଙ୍କୁ ବିବାହ କରିଥିବାରୁ ସମସ୍ତେ ତାଙ୍କୁ ଆଧୁନିକ ଯୁଗର ମୀରା ବାଈ ବୋଲି କହୁଛନ୍ତି। ତେବେ ଏହାକୁ ନେଇ ପିଙ୍କିଙ୍କ ବାପା କହିଥିଲେ, ସେ ପିଙ୍କିଙ୍କ ବିବାହ ପାଇଁ ଅନେକ ଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ପିଙ୍କି କହିଥିଲେ, ଯେବେ କୃଷ୍ଣଙ୍କର ଆଦେଶ ଆସିବ ସେବେ ବିବାହ କରିବେ। ପିଙ୍କି ଏବେ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ଉପାସନାରେ ତାଙ୍କ ଜୀବନ ବିତାଇବେ ବୋଲି କହିଛନ୍ତି। Bureau report, Argus digital.